ପରଠା ବନେଇଦେଲି। ପରଠା ବନେଇ ସାରିଲା ପରେ ଭାଇ ଭଉଣୀ କ'ଣ ଖାଉଛ ଇଏ। ଶୁଭ ସନ୍ଧ୍ୟା। ସନ୍ଧ୍ୟା ପରେ ପୁଣି ପଳେଇ ଆସିଲି। ଗୁନଗୁନି ଏବେ ଆମର ପାଠ ପଢ଼ୁଛି ବୋଲି ଆସିଗଲା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କିଛି ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ ଷ୍ଟାର୍ଟ କରୁଛନ୍ତି। ମମି ଆମର କ'ଣ କରୁଛନ୍ତି ଚାଲ ଦେଖିବା।
ଧରିଲେ ସିନା ମୁଁ।
ମମି ଆମର ଏଠି ଫୁଲକୋବି ତୋଳୁଛନ୍ତି।
ଆଉ ବାଡ଼ିରେ ଫୁଲକୋବି ତୋଳିବି
ଆଉ କିଣିକି ଆଣିପାରୁନୁ କି? କିଣିକି ଆଣିପାରୁନୁ କି?
କାହିଁକି? ଘରେ ଚାଷ କରୁନି।
ଚାଷ କରିବା ଲୋକ ତ ଘର ତୋଳିବା କଥା।
ଧର ନା, ଏଇଟା ଗୋଟେ ଧର।
କି ପାଇଁ ଏମିତି କୁହନା ଏଇ ଭିଡ଼ିଓରେ?
ଏ କଥା ଗୋଟେ ଫଟୋ ଉଠ।
ଏ ଭଗବାନ।
ଲଗେଇଛି ଏଠି ବନ୍ଧାକୋବି, ସେଠି ମୂଳା ହେଇଛି, ମୂଳା ମୋଟା ମୋଟା ହେଇଗଲାଣି। ଆଉ ଏଠି ଫୁଲକୋବି, ବନ୍ଧାକୋବି ହେଇକି ଯାଉଛି, ଭଜା ହବ। ସକାଳୁ ସକାଳୁ ମୋର ରୋଷେଇ ଷ୍ଟାର୍ଟ ହେଇଛି। ଦେଖନ୍ତୁ, ଏଠି ନଡ଼ିଆ ଆସୁଛି ଚକୁଳି, ଏଠି ଫୁଲକୋବି ଆଳୁ ଭଜା, ଏଠି ଡାଲି ଆଉ ପାଳଙ୍ଗ ଶାଗ ତରକାରୀ ହେବ ବସିଛି, ସିଝୁଛି ଡାଲି। ଏଇ ସବୁ ସକାଳୁ ସକାଳୁ ଆମର ଏଇସବୁ କାମ। ଗୁନଗୁନ ତାର ଗାଧେଇ ସାରିଲାନି, ଡ୍ରେସ୍ ପିନ୍ଧୁଛି। କାଲି ପୁରା ଏତେ ଜ୍ୱର, ରାତିରେ ପୁଣି ପୁରା 100 100ରେ ଜ୍ୱର ତାକୁ। ଆଜି ମେଡ଼ିକାଲ ଯାଉଛି ତ ସେ ମେଡ଼ିକାଲ ଆସୁଛି ତା ବାପ ପୁଅ, ତାପରେ କଥା। ନମସ୍କାର। ଏବେ ଆମର ଦ୍ୱିପହର ଖାଇବା ଚାଲିଛି। ତ ଦ୍ୱିପହର ସ୍ପେଶାଲ କ'ଣ ହେଇଛି ଦେଖନ୍ତୁ। ତ ସ୍ପେଶାଲ କ'ଣ, ଆମର ତ ସାଧା ମାନେ ଖାଇବା। ଦାସ ବାବୁ ଆଇଁଷ ଖାଇବାନି, ଜ୍ୱର ତାଙ୍କୁ, ଗଣେଶ ବି ଆଇଁଷ ଖାଇବା, ଜ୍ୱର, ଗୁରୁବାର ବି ଆଜି। ତ ଏତେ ଜ୍ୱର କାଲି ରାତିରେ ମୋ ଧନକୁ, ଯାଇକି ଡକ୍ଟର ପାଖରେ ଆସିଲା। ଏବେ ଟିକେ ଭଲ ଲାଗୁଛି, ମେଡ଼ିସିନ ଖାଇଲାର। ଧନକୁ ପୁରା ଜ୍ୱର, କିନ୍ତୁ ତାର ତରକାରୀ ଟମାଟୋ ଆଳୁ ହେଇଛି, ଭାତ ଭଜା ହେଇଛି, କିନ୍ତୁ ଗଣେଶ ଖାଇବନି, ତାକୁ ଇଚ୍ଛା ନାହିଁ, ତାର ମିକ୍ସଚର। ତ ତା ପାଇଁ ମିକ୍ସଚର ଆସିଲା। ତ ଚାଲନ୍ତୁ ଫଟାଫଟ ଖାଇବା, ତାପରେ କଥା ହେବା। ଗୁନଗୁନ ସ୍କୁଲ ଆସିକି ଟିଭି ଦେଖୁଛି, ଛୋଟ ଫିଲ୍ମ ଦେଖୁଛନ୍ତି ଭାଇ ଭଉଣୀ। ଗଣେଶ ଯାଇଥିଲା ଆଣି ଟିଭି ଯାଉଛି, ଲୁଗାପଟା ଉଠେ ଦେଖନ୍ତୁ। ଶୁଭ ସନ୍ଧ୍ୟା। ସନ୍ଧ୍ୟା ପରେ ପୁଣି ପଳେଇ ଆସିଲି। ଗୁନଗୁନି ଏବେ ଆମର ପାଠ ପଢ଼ୁଛି ବୋଲି ଆସିଗଲା। ତ ଗଣେଶକୁ ପୁଣି ବୁଖାର ଆ ଗଇ, କ'ଣ କରିବା, ଛୋଟ ବୁଖାର କାଶ ସବୁ ଆସିଲାନି। ମେଡ଼ିସିନ ଗୋଟେ ଖାଇ, ସେ ଖାଇ ନାହିଁ, ଖାଲି ପେଟରେ ନାହିଁ ତାର। ଖାଇସାରିଲା ଖାଲି ପେଟରେ କିଛି ନାହିଁ କି ଗଣେଶର? ପୁରା ନାହିଁ, ପୁରା ନାହିଁ ମେଡ଼ିସିନ।
ଗଣେଶ କହିଲେ
ଗୁନଗୁନି ଗୋଟେ ପାଠ ପଢ଼ିଛୁ।
ବାବା କଣ
ବତୁରେଇକି ଦିଅ ତ, ଦିମାଗ ଅଛି ନା ତମମାନଙ୍କ ସବୁ।
ଖାଇବୁନି ସେଇଟା?
ଆଉ ଗଣେଶ ଜ୍ୱର
ହଁ, ସକାଳ ଖାଇବ କିଏ କଲା? ମମି।
ପହିଲା ପହିଲା ଦେଖ। ଆମର ମୁଁ ପରଠା ବନେଇଦେଲି। ପରଠା ବନେଇ ସାରିଲା ପରେ ଭାଇ ଭଉଣୀ କ'ଣ ଖାଉଛ? ଇଏ ଖାଉଛି ପରଠା ମିକ୍ସଚର, ସେ ତାର ପରଠା ଭଜା। ଆକେ ସବୁ ଟେକ୍ନୋଲୋଜି ଅଲଗା ଖାଇବା ସବୁ କରିଦେଇଛି। ଏବେ ଆମେ ଖାଇବୁ ଭାଇ ଭଉଣୀ। ଟିକେ ଭଲ ହେଲା, ଜ୍ୱରଟା ବି କମିଯାଇଛି ବୋଲି କୌଣସି ମେଡ଼ିସିନ ଖାଇଲା ପରେ ଇଏ ନିଜେ ଖାଉଛି। ଜଲ୍ଦି ବାବା, ଫଟାଫଟ ଫଟାଫଟ। କମେଣ୍ଟରେ କହିବେ, ମିକ୍ସଚର ପରଠା କିଏ ଖାଏ?
ଆପା ଯାଇଦେବେ, ମୁଁ ନିଜେ ଖତମ କରିବା।
ହଁ, ମିକ୍ସଚର ସେ ଖାଇ ଖତମ। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ରାତିରେ ଶୋଇବା ସମୟ ହେଲାନି, କିନ୍ତୁ ଗଣେଶକୁ ଦେଖ, ଖାଇଲା ବେଳେ ଭିଡ଼ିଓ କରି ହେଲାନି।
ପାଲୋ।
ଗଣେଶ ଯେଉଁ ରୁଲ୍ କଲା, ଝାଡ଼ା ଯିବି ଇଏ। ଆଉ ଆମର ଏଠି ଦେଖନ୍ତୁ ଭାଇ ଭଉଣୀ ସବୁ
ଝାଡ଼ା ଯିବି, ପାଟି କରିବି।
ଆମର ଏଇ ଯେଉଁ ଭିକ୍ସ ଭାପରା ଲଗେଇଦେ, ଭିକ୍ସ ଲଗେଇଦେଲେ। ଆଉ ଗଣେଶ ତାର ଲଗେଇଲାନି, କହିଲା ମୋର ନାକ। ତାପରେ ନାକ ଡ୍ରପର ପକେଇଲା। ଗଣେଶ କହିଲା ମୋ ନାକ ଜାମ୍ ହଉନାହିଁ, ଖାଲି ଡରିକି ମେଡ଼ିସିନ ଖାଇକି ଆସିଗଲା ଏବେ ଶୋଇବା ପାଇଁ। ତ ଆଜିର ଭିଡ଼ିଓଟି।
ଏଇଠି ରଖୁଛି। ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ।
ମୁଁ ବସ୍ କହିବି। ବସ୍ କହିବି।
ଜୟ ଜଗନ୍ନାଥ।
ବସ୍।